ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଭିଡ଼ିଓରେ କନ୍ୟା ରାଶି ବ୍ୟକ୍ତିମାନଙ୍କର 2025 ମସିହାର ପ୍ରତି ମାସର ରାଶିଫଳ ଜାଣନ୍ତୁ। ନାମର ପ୍ରଥମ ଅକ୍ଷର ଟୋ, ପ, ପି, ପୁ, ମୂର୍ଦ୍ଧନ୍ୟ ସ, ଣ, ଠ, ପେ, ପୋ ଯେଉଁମାନଙ୍କର ଥିବ ସେମାନଙ୍କର କନ୍ୟା ରାଶି। ଜାନୁଆରୀ ମାସ, ଯେହେତୁ ଜାନୁଆରୀ ମାସ 2025 ମସିହା ସରିଯାଇଛି, ତେଣୁ ଜାନୁଆରୀ ମାସ ସମ୍ବନ୍ଧୀୟ କିଛି ଦିଆଯାଉ ନାହିଁ। ଫେବୃଆରୀ ମାସ 1 ତାରିଖରୁ 3 ତାରିଖ କୁଟୁମ୍ବ ସୁଖ ସମୃଦ୍ଧି, ଅର୍ଥ ପ୍ରାପ୍ତି 1ରୁ 3 ଭିତରେ। 4 5 ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 6 7 ସୁଖ ସମୃଦ୍ଧି ସଫଳତା। 8ରୁ 10 ଘାତଚନ୍ଦ୍ର ହେତୁ ପୀଡ଼ା। 11ରୁ 17 ବାଣିଜ୍ୟରେ ଲାଭ, ସୁଖ ସମୃଦ୍ଧି, ଲକ୍ଷ୍ମୀ ପ୍ରସନ୍ନ। 18ରୁ 19 ମଧ୍ୟମ, 18 19 ମଧ୍ୟମ ଶୁଭ। 20ରୁ 24 ସଫଳତା, ବିଦ୍ୟାରେ ସଫଳତା। 25ରୁ 26 ସମସ୍ୟା ବହୁଳ। 27ରୁ 28 ଶୁଭ ଫଳ ମିଳିବ। ମାର୍ଚ୍ଚ ମାସ 1ରୁ 2 ଅର୍ଥ ଲାଭ, ଚିତ୍ତ ପ୍ରସନ୍ନତା। 3ରୁ 5 ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା ସମସ୍ୟା। 6 ତାରିଖ ଦାୟିତ୍ୱ ବହନ। 7ରୁ 9 ଘାତଚନ୍ଦ୍ର ହେତୁ ଅଶୁଭ। 10ରୁ 16 ଶୁଭ ଫଳ ମିଳିବ, ସତ୍ ଚିନ୍ତା, ସମସ୍ୟା ଦୂର। 17ରୁ 18 ଚିନ୍ତା ବୃଦ୍ଧି। 19ରୁ 24 ଚିନ୍ତାରୁ ମୁକ୍ତି, କର୍ମ ପ୍ରବଣତା। 25ରୁ 26 ବିଳମ୍ବରେ କାର୍ଯ୍ୟସିଦ୍ଧି। 27ରୁ 29 ଶୁଭ ଫଳ, ବାଣିଜ୍ୟରେ ଲାଭ। 30ରୁ 31 ଅଷ୍ଟମ ଚନ୍ଦ୍ର ହେତୁ ଏଠି ଶୁଭ ରହିଛି। ଅପ୍ରେଲ ମାସ 1 ତାରିଖ ଅଶାନ୍ତି, 2 ମନ ଖୁସି ରହିବ। 3ରୁ 5 ଘାତଚନ୍ଦ୍ର ହେତୁ ପୀଡ଼ା। 6ରୁ 8 କାର୍ଯ୍ୟସିଦ୍ଧି, ସୁଯୋଗ ପ୍ରାପ୍ତି। 9ରୁ 10 ଶୁଭ ଓ ଅଶୁଭ ଫଳ। 11ରୁ 12 ପାରିବାରିକ ସୁଖ ଶାନ୍ତି, ଦେବଦର୍ଶନ। 13ରୁ 15 ସମସ୍ୟା ବହୁଳ। 16ରୁ 20 ସାଂସାରିକ ସୁଖ ସମୃଦ୍ଧି, ବାଣିଜ୍ୟରେ ଲାଭ। 21ରୁ 22 ବ୍ୟୟ ବୃଦ୍ଧି। 23ରୁ 26, ଏଠି 2ଟା 23 ହେଇଗଲା। 23ରୁ 26 ଶାନ୍ତି ସନ୍ତୋଷ, ମନସ୍କାମନା ପୂରଣ। 27ରୁ 28 କଷ୍ଟ। 29 30 କାର୍ଯ୍ୟସିଦ୍ଧି, ଶୁଭ ଫଳ ମିଳିବ। ମଇ ମାସ 1ରୁ 2 ଘାତଚନ୍ଦ୍ର ହେତୁ ପୀଡ଼ା। 3ରୁ 5 ଆର୍ଥିକ ଉନ୍ନତି, ଶୁଭ କାର୍ଯ୍ୟ ସମ୍ପାଦନ, ବାଣିଜ୍ୟରେ ଲାଭ। 6ରୁ 7 ଅଶୁଭ। 8ରୁ 23 ଧନପ୍ରାପ୍ତି, କାର୍ଯ୍ୟସିଦ୍ଧି, ବାଣିଜ୍ୟରେ ଲାଭ, ବିବାଦରେ ଜୟ, ସୁଖୀ ଦାମ୍ପତ୍ୟ ଜୀବନ, କାର୍ଯ୍ୟସିଦ୍ଧି, ପ୍ରସନ୍ନତା। 24ରୁ 26 ସମସ୍ୟା ସତ୍ତ୍ୱେ ସଫଳତା। 27 ଧର୍ମକର୍ମ। 28ରୁ 30 ଘାତଚନ୍ଦ୍ର ହେତୁ ପୀଡ଼ା। 31 ଶୁଭ ଫଳ ମିଳିବ। ଜୁନ ମାସ 1ରୁ 3 ଆୟ ବ୍ୟୟ ସମାନ। 4ରୁ 13 ଅର୍ଥଲାଭ, ଦ୍ରବ୍ୟ ଲାଭ, ପାରିବାରିକ ସୁଖ ଶାନ୍ତି, ଯଶ ବୃଦ୍ଧି, ହର୍ଷ ଉଲ୍ଲାସ, ସୌଭାଗ୍ୟ ପ୍ରାପ୍ତି। 14ରୁ 16 ସମସ୍ୟା ସତ୍ତ୍ୱେ ସଫଳତା, କାର୍ଯ୍ୟସିଦ୍ଧି। 17ରୁ 20 ଉତ୍ସାହ ବୃଦ୍ଧି। 21ରୁ 22 ପୀଡ଼ା। 23ରୁ 24 ଅନୁତାପ। 25ରୁ 26 ଘାତଚନ୍ଦ୍ର ହେତୁ ଅଶୁଭ। 27ରୁ 30 ସର୍ବାଙ୍ଗୀନ ଉନ୍ନତି, ସୁଖ ସମୃଦ୍ଧି, ଗୁରୁ କୃପା ଲାଭ। ଜୁଲାଇ ମାସ 1ରୁ 8 ଅର୍ଥ ଆଗମନ, ପାରିବାରିକ ସୁଖ ଶାନ୍ତି, କାର୍ଯ୍ୟ ସଫଳତା ଓ ଉନ୍ନତି। 9ରୁ 13 ବିବାଦରେ ଜୟ, ବିଳମ୍ବରେ କାର୍ଯ୍ୟସିଦ୍ଧି। 14ରୁ 17 ସଫଳତା, ପାରିବାରିକ ସୁଖ ଶାନ୍ତି। 18 19 ଦେହ ଓ ମନ କଷ୍ଟ। 20ରୁ 21 ମଧ୍ୟମ ଶୁଭ।
22ରୁ 24 ଘାତଚନ୍ଦ୍ର ହେତୁ ପୀଡ଼ା। 25ରୁ 26 ଅନୁକୂଳ ସ୍ଥିତି, ପାରିବାରିକ ସୁଖ ଶାନ୍ତି। 27ରୁ 28 ଅଶାନ୍ତି। 29ରୁ 31 ସର୍ବତ୍ର ଶୁଭ, କାର୍ଯ୍ୟସିଦ୍ଧି, ବାଣିଜ୍ୟରେ ଲାଭ। ଅଗଷ୍ଟ ମାସ 1ରୁ 5 ଆର୍ଥିକ ଉନ୍ନତି। 6ରୁ 7 ଶୁଭ ଅଶୁଭ ଫଳ। 8ରୁ 13 ସର୍ବାଙ୍ଗୀନ ଉନ୍ନତି, ପାରିବାରିକ ସୁଖ ଶାନ୍ତି, ଯୋଜନା ସଫଳ। 14ରୁ 18 ଘାତଚନ୍ଦ୍ର ଓ ଅଷ୍ଟମ ଚନ୍ଦ୍ର ହେତୁ ଅଶୁଭ, ଅଶାନ୍ତି। 19ରୁ 20 ଦେବଦର୍ଶନ, ଦେହ ଓ ମନ ଭଲ ରହିବ। 21ରୁ 23 କର୍ମକ୍ଷେତ୍ରରେ ଉନ୍ନତି, ବାଣିଜ୍ୟରେ ଲାଭ। 24 ବିଳମ୍ବରେ କାର୍ଯ୍ୟସିଦ୍ଧି। 25ରୁ 31 ମନୋବଳ ବୃଦ୍ଧି, ନୂତନ ଆଶା, ଭ୍ରମଣ ଯୋଗ। ସେପ୍ଟେମ୍ବର ମାସ 1 ତାରିଖ କାର୍ଯ୍ୟରେ ସଫଳତା। 2ରୁ 3 ଆୟ ବ୍ୟୟ ସମାନ। 4ରୁ 9 ସାଂସାରିକ ସୁଖ ଉପଭୋଗ, ସଫଳତା, ଧର୍ମ କାର୍ଯ୍ୟରେ ନିୟୋଜିତ। 10ରୁ 12 ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 13ରୁ 14 ଚିନ୍ତା ବୃଦ୍ଧି। 15ରୁ 16 ଘାତଚନ୍ଦ୍ର ହେତୁ ପୀଡ଼ା। 17ରୁ 28 ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ, ଶୁଭ ଫଳ ମିଳିବ, ଶିକ୍ଷାରେ ଅଗ୍ରଗତି। 29ରୁ 30 ସମସ୍ୟା ସତ୍ତ୍ୱେ ସଫଳତା, ଆଶା ପୂରଣ। ଅକ୍ଟୋବର ମାସ 1ରୁ 7 ଉନ୍ନତି, ଶୁଭ କାର୍ଯ୍ୟ ସମ୍ପାଦନ, ବନ୍ଧୁ ଦର୍ଶନ, ଭ୍ରମଣ ଯୋଗ ସୁଖ, ମାନେ ଭ୍ରମଣ କରି ଗଲେ ଶୁଭ ଫଳ ମିଳିବ। 8ରୁ 9 ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 10ରୁ 11 ସମସ୍ୟା ସତ୍ତ୍ୱେ ସଫଳତା। 12ରୁ 13 ଘାତଚନ୍ଦ୍ର ହେତୁ ପୀଡ଼ା। 14ରୁ 25 ବାଣିଜ୍ୟରେ ଲାଭ, ଅନୁକୂଳ ସ୍ଥିତି, ପାରିବାରିକ ସୁଖ ଶାନ୍ତି, ଧର୍ମକର୍ମ ସମ୍ପାଦନ, ଆଶା ସଫଳ। 26ରୁ 28 ସମସ୍ୟା ସତ୍ତ୍ୱେ ସଫଳତା। 29ରୁ 31 ଆଶା ସଫଳ, ମନସ୍କାମନା ପୂରଣ, ନିଶ୍ଚୟ ପୂରଣ। ନଭେମ୍ବର ମାସ 1ରୁ 3 ଆର୍ଥିକ ଉନ୍ନତି। 4ରୁ 10 ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା, ସମସ୍ୟା ଦୂର। 11ରୁ 17 ବାଣିଜ୍ୟରେ ଲାଭ, ଶୁଭ ଫଳ ମିଳିବ, ଆୟ ଉତ୍ତମ, ଅନୁକୂଳ ସ୍ଥିତି, ପାରିବାରିକ ସୁଖ ଶାନ୍ତି। 18ରୁ 19 ମନାନ୍ତର। 20ରୁ 30 କାର୍ଯ୍ୟସିଦ୍ଧି, ବାଣିଜ୍ୟରେ ଲାଭ, ଗୃହେ ଶାନ୍ତି, ସମ୍ମାନ, ମନସ୍କାମନା ପୂରଣ, ଶୁଭ ସଂକେତ ମିଳିପାରେ। ଡିସେମ୍ବର ମାସ 1 ତାରିଖ ଉତ୍ତମ ଆୟ। 2ରୁ 3 ସମସ୍ୟା ସତ୍ତ୍ୱେ ସଫଳତା। 4ରୁ 5 କର୍ତ୍ତବ୍ୟ ପରାୟଣ। 6ରୁ 7 ଘାତଚନ୍ଦ୍ର ହେତୁ ପୀଡ଼ା, ସମସ୍ୟା ଦୂର। 8ରୁ 14 ସର୍ବାଙ୍ଗୀନ ଉନ୍ନତି, ଉଚ୍ଚ ଆଶା, ସୌଭାଗ୍ୟ ପ୍ରାପ୍ତି, କାର୍ଯ୍ୟରେ ବିଜୟୀ। 15ରୁ 16 କାର୍ଯ୍ୟସିଦ୍ଧି, ଦ୍ରବ୍ୟ ଲାଭ। 17ରୁ 19 କାର୍ଯ୍ୟ ସଫଳ, ପ୍ରସନ୍ନତା। 20ରୁ 22 ବିଳମ୍ବରେ କାର୍ଯ୍ୟସିଦ୍ଧି। 23ରୁ 28 ଆକସ୍ମିକ ଲାଭ, ଉତ୍ସାହ ବୃଦ୍ଧି, ସୁଖ ସମୃଦ୍ଧି ଲାଭ। 29ରୁ 31 ସମସ୍ୟା ସତ୍ତ୍ୱେ ସଫଳତା। କନ୍ୟା ରାଶି ବ୍ୟକ୍ତିମାନଙ୍କର 2025 ମସିହାର ପ୍ରତି ମାସର ଶୁଭ, ପ୍ରତି ମାସର ଏବଂ 25 ମସିହାର ସବୁ ମାସ ପାଇଁ ଶୁଭ ବାର ରହିଛି ରବିବାର, ବୁଧବାର ଓ ଶୁକ୍ରବାର। ଶୁଭ ତିଥି ତୃତୀୟା, ନବମୀ, ଦ୍ୱାଦଶୀ। ଶୁଭରତ୍ନ ପାନ୍ନା, ଶୁଭ ରଙ୍ଗ ନୀଳ ଓ ସବୁଜ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଜି ପାଇଁ ଏତିକି। Thank you.